ମହିମା, ଅଲେଖ ମହିମା, ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ, ଛପନା ଜୀବଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା। ଆଜି ସୌଭାଗ୍ୟର ଦିନ, ପୁଣ୍ୟ ଦିନ। ମହିମା ଗୋସାଇଁ ଏ ଯେଉଁ ଅଲେଖ ମହିମା ଧର୍ମ ପ୍ରଚାର କଲେ, ସମସ୍ତ ଜୀବଜଗତଙ୍କ ପାଇଁ ଏ ଧର୍ମ ଉଦୟ ହେଇଛି। କାରଣ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆମେ ଅଲେଖ ମହିମା କହିଲେ କେତେକ ବୁଝୁଛନ୍ତି। ଅଲେଖ କହିଲେ ତ ତା ଲେଖାଲେଖି କିଛି ନାହିଁ, ଅଲେଖ କହିଲେ କ'ଣ ଅଛି? ହେଲେ ଅଲେଖଙ୍କର ସବୁ ଅଛି। ଅଲେଖ ମହିମା। ଅଲେଖ କହିଲେ ଯାହାଙ୍କୁ ଲେଖି ହୁଏ ନାହିଁ, ସେ ହେଉଛନ୍ତି ଅଲେଖ। ନ ଲେଖ ଅଲେଖ, ଯାହାଙ୍କ ଗୁଣାବଳୀ ଲେଖି ହୁଏ ନାହିଁ ସେ ହେଉଛନ୍ତି ଅଲେଖ। ମହିମା, ଯାହାଙ୍କ ମହିମା ଅବର୍ଣ୍ଣନୀୟ, ବର୍ଣ୍ଣନା କରି ହେବ ନାହିଁ, ତେଣୁ ସେ ହେଉଛନ୍ତି ଅଲେଖ ମହିମା। ଅଲେଖ ମହିମା ପୂର୍ଣ୍ଣ ବ୍ରହ୍ମ, ସୃଷ୍ଟିର ସ୍ରଷ୍ଟା। ସନ୍ଥ କବି ଭୀମ ଭୋଇ ଲେଖିଲେ, ଅଗଜାକୁ ଗଜା କଲ ମହାପ୍ରଭୁ, ଅଚେତାକୁ ଚେତା କଲ, ଅଲେଖ ମହିମା ନାମ ଭଜ ବୋଲି ଶ୍ରୀମୁଖରେ ଆଜ୍ଞା ଦେଲ। ତେଣୁ ସେ ହେଉଛନ୍ତି ଅଲେଖ, ତାଙ୍କୁ ଲେଖି ହେବ ନାହିଁ। ସେ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିହେବ ନାହିଁ। ସେ ଅଣାକାର, ତାଙ୍କର ଆକାର ନାହିଁ। ସେ ଅକ୍ଷୟ, ତାଙ୍କର କ୍ଷୟ ନାହିଁ। ସେ ଅବିନାଶୀ, ତାଙ୍କର ବିନାଶ ନାହିଁ। ସେ ଅସୀମ, ତାଙ୍କର ସୀମା ନାହିଁ। ତେଣୁ ଏଇଭଳିଆ ସ୍ୱରୂପରେ ସେ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ସମାଜକୁ ଆସି ସମାଜରେ ଆବିର୍ଭାବ ହେଇଛନ୍ତି। କାହିଁକି ଆବିର୍ଭାବ ହେଲେ ସେ କଥା ଅନ୍ୟ ଭାବରେ ବର୍ଣ୍ଣନା କରାଯିବ। ସେ ପାପ ଭାରା ଖନନ କରିବା ପାଇଁ ମହିମା ଗୋସାଇଁ ମହାଶୂନ୍ୟରୁ ଉଦୟ ହେଲେ। ଗୁରୁ ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।